ଦ୍ରିନାଥଂ ଜଗତାମଧୀଶଂ ଚିଦଂଶରୂପଂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତିଂ ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତସ୍ମି ନିତ୍ୟମ୍। ଦିବ୍ୟ ଆତ୍ମନ, ଆଜି ପୁଣି ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା। ଆପଣମାନେ ଆଗରୁ ଚାରୋଟି ଅଧ୍ୟାୟ ଦେଖିସାରିଲେଣି। ଆଜିର ଅଧ୍ୟାୟ କର୍ମ ଉପରେ ପର୍ଯ୍ୟବସିତ। ଗଲା ଅଧ୍ୟାୟରେ ଆମେ ଦେଖିଥିଲେ ମନୁଷ୍ୟ ଜୀବନ ଦୁର୍ଲଭ କାହିଁକି, ଏଣୁ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମିଲା ସର୍ବଲୀଳା। ତ ମନୁଷ୍ୟ ଯେଉଁ ଭଗବାନ ସୃଷ୍ଟି କରିଥିଲେ, ସେ ସୃଷ୍ଟି ମନୁଷ୍ୟ ଭିତରେ ସମସ୍ତ ଲୀଳାକୁ ସେ ପରିପୂର୍ଣ୍ଣ କରି ରଖିଛନ୍ତି। ସମସ୍ତ ଜୀବମାନଙ୍କର ଗୁଣ ମନୁଷ୍ୟ ଭିତରେ ଦେଖାଯାଏ। ମନୁଷ୍ୟ ଭିତରେ ଦେବତାଙ୍କର ଗୁଣ ମଧ୍ୟ ଦେଖାଯାଏ, ବା ଦେବତା ହିଁ ମନୁଷ୍ୟ ଭିତରେ ବି ଅଛନ୍ତି, ବା ସ୍ୱୟଂ ଯେଉଁ ପରମ ବ୍ରହ୍ମ ସର୍ବତ୍ର ପରିବ୍ୟାପ୍ତ, ସେ ମଧ୍ୟ ମନୁଷ୍ୟ ଭିତରେ ଅଛନ୍ତି। ତେଣୁ ମନୁଷ୍ୟ ଭିତରେ ସମସ୍ତଙ୍କର ସମାହାର ଥିବାରୁ ମନୁଷ୍ୟ ଏକ ଦୁର୍ଲଭ ଜନ୍ମ। ଆଉ ପୁଣି କ'ଣ ପାଇଁ ଦୁର୍ଲଭ ଜନ୍ମ? ଯେ ମନୁଷ୍ୟ ଏକ କର୍ମଯୋନି। ମନୁଷ୍ୟ ଏକ କର୍ମଯୋନି। ମନୁଷ୍ୟ ଦ୍ୱାରା କେବଳ କର୍ମ କରାଯାଇପାରେ, ବା ମଣିଷ ହିଁ କର୍ମ କରିବାର ଅଧିକାରୀ। ଅନ୍ୟ କୌଣସି ପ୍ରାଣୀଙ୍କର ଦ୍ୱାରା କର୍ମ ହୁଏ ନାହିଁ। ସେ ଯାହା ବି କରନ୍ତୁ, ଗୋଟେ ଯଦି ବାଘ 10ଟାକୁ ମାରିଦେଲା ବି ଦୌଡ଼ିକିରି କି ଇଏ କରି ମାରିଦେଲା ଜୀବଙ୍କୁ, ତାକୁ ପାପ ଲାଗିବ ନାହିଁ। କିନ୍ତୁ ମନୁଷ୍ୟ ଗୋଟାଏ ଯଦି ପିମ୍ପୁଡ଼ି ମାରିଦେଲା, ତଥାପି ତାକୁ ପାପ ଲାଗୁଛି। ତେଣୁ ଆଜିର ବିଷୟବସ୍ତୁ ହେଲା କର୍ମ। କର୍ମ ତତ୍ତ୍ୱଟି ବଡ଼ ଗୂଢ଼ ତତ୍ତ୍ୱ। ଯଦି କର୍ମ ତତ୍ତ୍ୱଟି ଆମେ ନ ଜାଣିପାରିବା, ତାହେଲେ ଆମ ଜୀବନ ହୁଏତ ଆମେ କର୍ମ କରିଥାଉ, କିନ୍ତୁ ଆମ ଜୀବନଟା ଯେ କେତେବେଳେ ଦୁଃଖରେ ପରିଣତ ହେଇଯିବ, ସେ କଥା ଆମେ କହିପାରିବା ନାହିଁ। ଆସନ୍ତୁ ଆଜି କର୍ମ ବିଷୟରେ ଜାଣିବା। ଆଚ୍ଛା, କର୍ମ କ'ଣ ବୋଲି ଆମେ ପ୍ରଥମେ ସାଧାରଣ ଲୋକ ଭାବନ୍ତି ମୁଁ କର୍ମ କରୁଛି, କାମ କରୁଛି, ତା ହିଁ କର୍ମ। କିନ୍ତୁ ଏଇ ଯେଉଁ କର୍ମ ଯେତେବେଳେ ମୁଁ କରେ, ସମ୍ପାଦନା କରେ, ତା ପୂର୍ବରୁ ମନ ଭିତରେ ଆସେ, ସେ ଭାବନାଟି ମନ ଭିତରେ ପ୍ରଥମେ ହିଁ ଥାଏ। ଧର କାଲି ମୁଁ ଅଫିସ୍ ଯିବି, ତ କାଲି କେତେବେଳେ ଅଫିସ୍ ଯିବି, କ'ଣ କାମ କରିବି, ଇଏ ସବୁ ଆଗରୁ ମୋ ଭିତରେ ଗୋଟେ ଭାବନା ହେଇକରି ଥାଏ। ତାପରେ ପଛରେ ସେଇ କର୍ମଟି ସମ୍ପାଦନ ହୁଏ। ତେଣୁ କର୍ମ ବିଷୟରେ ଆମେ ଜାଣିବା। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ଆମର ଗୋଟେ ପ୍ରବାଦ ଅଛି, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ତେଣୁ ବିଭିନ୍ନ ପ୍ରକାର ଆମ କର୍ମ କରିବା, କର୍ମ ଅନୁସାରେ ଫଳ ପାଇବା, ଇଏ ବି ଆମର ପ୍ରବାଦ ଅଛି। ଗୀତାର ଗୋଟେ ଶ୍ଲୋକ ଆସେ, କିଂ କର୍ମ କିମେତି କର୍ମ କବୟପ୍ୟତ୍ର ମୋହିତ, ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଞାତ ମୋକ୍ଷସେ ଶୁଭାତ। କିଂ କର୍ମ କିଂ କର୍ମେତି କବୟପ୍ୟତ୍ର ମୋହିତ। କର୍ମ କ'ଣ, ଅକର୍ମ କ'ଣ, ଜ୍ଞାନୀ ଲୋକମାନେ ଆଧିରେ ମଧ୍ୟ ମୋହିତ ହୋଇଯାଆନ୍ତି। ତେଣୁ କର୍ମକୁ ସାଧାରଣ ଭାବରେ ଏଠି ଭଗବାନ ଏଠି କହୁଛନ୍ତି, ତତ୍ କିଂ କର୍ମ କିଂ କର୍ମେତି କବୟ ପତ୍ର ତତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଞାତା ମୋକ୍ଷସେ ଶୁଭା। ତତେ ମୁଁ କର୍ମ ବିଷୟରେ କହିବି, ଯାହାକୁ ଜାଣିଲେ ତୁ ଅଶୁଭରୁ ଶୁଭକୁ ପ୍ରାପ୍ତ ହେବୁ। ଅଶୁଭ କ'ଣ ନା ଜନ୍ମ ମୃତ୍ୟୁ ଚକ୍ରରୁ ମଧ୍ୟ ମୁକୁଳି ଯାଇପାରିବୁ। ତାହେଲେ ଏଇ କର୍ମ ଏଭଳି ଗୋଟିଏ ଜିନିଷ ଯିଏକି ଆମକୁ ବାନ୍ଧିକିରି ରଖିଛି ଏ ଜନ୍ମ ମୃତ୍ୟୁ ଚକ୍ରରେ। ଯେମିତି ଦଉଡ଼ି ଆପଣ ଯଦି କହିପାରିବେ ବି ଅତ୍ୟୁକ୍ତି ହେବ ନାହିଁ, ଏଇ କର୍ମ ରୂପକ ଦଉଡ଼ି ଦ୍ୱାରା ବନ୍ଧା ହେଇଛି।
ମଣିଷ ଆସେ, କିଛି କର୍ମ କରେ, ସେ କର୍ମରୁ ଫଳ ସୃଷ୍ଟି ହୁଏ। ସେ କର୍ମ ଫଳକୁ ସେ ପୁଣି ଭୋଗ କରିବା ପାଇଁ ଗୋଟାଏ ଭୋଗାୟତନ ବା ଶରୀରର ଆବଶ୍ୟକତା ହୁଏ। ପୁଣି ସେ କର୍ମକୁ ନେଇକି ଆଉ ଗୋଟେ ଶରୀରକୁ ସେ ଚାଲିଯାଏ, ପୁଣି ଫେରିଆସେ ସଂସାରକୁ, ପୁଣି କର୍ମ କରେ, ପୁଣି ନେଇକି ଯାଏ। ଏମିତି ଅନାଦି କାଳରୁ ଚାଲିଛି। କେବେ ଶରୀରରୁ ମୁକ୍ତି ହେଇପାରୁନାହିଁ, ଏଇ କର୍ମ ତତ୍ତ୍ୱରୁ ମୁକ୍ତି ହେଇପାରୁନାହିଁ। ତେଣୁ କର୍ମ ତତ୍ତ୍ୱଟିକୁ ଯଦି ନ ଜାଣିବା, ସେଥିରୁ ଆମ କର୍ମ କେବଳ ମୁକ୍ତି ଆମେ ପାଇପାରିବା ନାହିଁ। ତେଣୁ କର୍ମ ହିଁ ଭାଗ୍ୟର ନିୟନ୍ତା। ଆମେ ଯେଭଳି ଭାବରେ କର୍ମ କରିଥାଉ, ସେ କର୍ମ ଆମ ଭାଗ୍ୟ ତିଆରି କରେ। କିଛି ଲୋକ ଭାବନ୍ତି, ଭଗବାନ କ'ଣ ମୋତେ ସବୁ ଦୁଃଖ ଦେଇଛନ୍ତି? ଭଗବାନ କେବେ କାହାକୁ ସୁଖ ବା ଦୁଃଖ ଦିଅନ୍ତି ନାହିଁ। ଆମର କର୍ମ ଦ୍ୱାରା ଆମେ ସୁଖ ଦୁଃଖକୁ ପ୍ରାପ୍ତ କରିଥାଉ। ଏଇଟାକୁ ଭଲ ଭାବରେ ବୁଝିବା ଦରକାର। ଯେଭଳି ଭାବରେ ଗୋଟେ ଏକ୍ଜାମ୍ପଲ୍ ଦେବା ଯେ ଜଣେ ପିଲା ପୋଖରୀରେ ଯାଇ ପହଁରିବାକୁ ଯାଇ ପହଁରା ନ ଶିଖିକିରି ସେ ପହଁରିବାକୁ ଚାଲିଯାଇଛି ପୋଖରୀ ଭିତରେ ପଡ଼ି, ସିଏ ହିଁ ବୁଡ଼ିଯିବ ନିଶ୍ଚିତ। କାହିଁକି? ସେ ପହଁରା ଶିଖି ନାହିଁ। ତେଣୁ ବୁଡ଼ିବା ହିଁ ସାରା ହେବ। ତେଣୁ ତା ମୃତ୍ୟୁ ପାଇଁ ପାଣି କେବେ ଦାୟୀ ରହେ ନାହିଁ। ସେଇଭଳି କର୍ମ କରିବାର ଯଦି ଆମେ କୌଶଳ ନ ଜାଣିଛେ, କର୍ମ କରୁ କରୁ ଗୁଡ଼ିଏ ଅକର୍ମ କରି ପକାଉଛେ। ତେଣୁ କର୍ମକୁ ସାଧାରଣ ଭାବରେ ତିନି ଭାଗରେ ବିଭକ୍ତ ହେଇଛି, କେଉଁଠି ଚାରି ଭାଗରେ ମଧ୍ୟ ବିଭକ୍ତ କରିଛନ୍ତି। ତେଣୁ କର୍ମ ଯେଉଁ ତିନି ଭାଗରେ ବିଭକ୍ତ ହେଇଛି, ସେଗୁଡ଼ିକ କ'ଣ? କର୍ମ, ଅକର୍ମ, ବିକର୍ମ ଆମେ କହୁଛେ। ତ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ? ତ କର୍ମ ସାଧାରଣ ଆମେ ଜାଣିଛେ, ଯାହା କରୁଛେ ଗୋଟେ କର୍ମ ବୋଲି ଆମେ ସାଧାରଣ ଜାଣିଛେ। ଅର କର୍ମ ମାନେ ଭଗବତ କର୍ମ ଏଠି। ବିକର୍ମ କ'ଣ ନା ବିରୁଦ୍ଧ କର୍ମ, ଯାହା କରିବା କଥା ନୁହେଁ ତାକୁ ବି ଆମେ କରି ପକାଉଛେ। ଆଉ ଏଇ କର୍ମ କିଭଳି ଭାବରେ ଆମକୁ ଆସୁଛି, କେମିତି ସାଙ୍ଗରେ ନା ତିନି ପ୍ରକାର ଏଇ କର୍ମ ସଞ୍ଚିତ ହେଇଯାଉଛି। ଗୋଟେ କର୍ମ ସଞ୍ଚିତ କର୍ମ, ବର୍ତ୍ତମାନ ଆମେ ଯେଉଁ କର୍ମଟି କରୁଛୁ ତାହା ହେଉଛି କ୍ରିୟମାଣ। ଆମେ କର୍ମ କରୁଛେ, ଏଇ କର୍ମଟି ଧୀରେ ଧୀରେ ସଞ୍ଚିତ ହେବ, ତାକୁ କହିବା ସଞ୍ଚିତ କର୍ମ। ଏ କର୍ମ ସଞ୍ଚିତ ହେଲା ପରେ ତାପରେ ପ୍ରାରବ୍ଧ ମଧ୍ୟ ସେ ହେଇଯିବ। ପ୍ରାରବ୍ଧ କେମିତି କ'ଣ ହେଇଯିବ ନା ଏ କର୍ମଟି ଯେତେବେଳେ ଯେମିତି ଗଛରେ ଫଳଟି ହେଇଛି, ଫୁଲଟିଏ ପ୍ରଥମେ ଫୁଟେ, ତାପରେ କଢ଼ଟିଏ ହୁଏ, ତାପରେ ସେ ଫଳଟି ଖାଇବା ଉପଯୋଗୀ ମଧ୍ୟ ହୁଏ। ଯେଉଁ ପାଚିଗଲା ଖାଇବା ଉପଯୋଗୀ, ତାକୁ ଆପଣ କିଛି କରିପାରିବେ, ନିଶ୍ଚିତ ଖାଇବାକୁ ପଡ଼ିବ। ତେଣୁ କର୍ମ ଯେଉଁ ଆମେ କରୁ କ୍ରିୟମାଣ, ସଞ୍ଚିତ କର୍ମ ଆମର ମନୋବୃତ୍ତି ତିଆରି କରେ। ପ୍ରାରବ୍ଧ ଯେଉଁଟା ଭୋଗ କରିବାକୁ ରେଡ଼ି ହେଇଯାଇଥାଏ, ତାକୁ ଆମେ ଭୋଗ କରୁ। ତେଣୁ ଏଇ କର୍ମକୁ ଆମର ଆଉ ଗୋଟେ ରହିଲା କର୍ମ ସନ୍ନ୍ୟାସ, ତା ପରେ ଆମେ ତା ଭିତରେ ଆଲୋଚନା କରିବା। ତେଣୁ ଏଇ ତିନି ପ୍ରକାର କର୍ମ। ତେଣୁ କର୍ମ କଲାବେଳେ କର୍ମ କେମିତି ହୁଏ ଆମେ ବର୍ତ୍ତମାନ ଜାଣିବା ଯେ ଜଣେ ଲୋକ ବସିଛି ଘରେ, ସେ କ'ଣ କର୍ମ କରୁଛି? ପ୍ରଶ୍ନ ଉଠେ ସାଧାରଣ ମନରେ। ସେ ତ କିଛି କାମ କରୁନି, ବସିଛି। ଆଜ୍ଞା, ସବୁଠାରୁ ଭୟଙ୍କର ଜିନିଷ ହେଉଛି ଏଇ ଜିନିଷଟି ଜାଣିବା ଦରକାର ଆପଣମାନେ। ଜଣେ ଘରେ ବସିଥିଲେ ମଧ୍ୟ ସିଏ ଘଣ୍ଟାଏ 2 ଘଣ୍ଟା ଭିତରେ 5 10 ଜନ୍ମ ପାଇଁ, 50 ଜନ୍ମ ପାଇଁ କର୍ମ କରିପାରେ। ଆମର କଥାରେ ଅଛି, "Idle's mind is devil's mind." ତ ଜଣେ ଯେତେବେଳେ ଆଇଡିଲ୍ ହେଇଯାଏ, ଯିଏ କର୍ମ କରୁଥିଲା ବେଳେ ତାର କିଛି କର୍ମ ହୁଏନି, that is a discharge କର୍ମ। ଯେଉଁଟାକୁ ସେ ଭାବିଥିଲେ ସେଇ କର୍ମଟିକୁ ବର୍ତ୍ତମାନ ସେ କରୁଛି, ସମ୍ପାଦନା କରୁଛି, କିନ୍ତୁ ସେ ନୂତନ କର୍ମ କିଛି ଆଉ କରୁନାହିଁ। କିନ୍ତୁ ଯେତେବେଳେ ସେ ବସିଛି, ସେ କର୍ମଟି ତାର ସମ୍ପାଦନା ହେଇ ଚାଲିଛି। ସେ ମନେ ମନ ଭିତରେ କର୍ମ କରି ଚାଲୁଛି, କରି ଚାଲୁଛି। ଯେଉଁ ଭାବନା, ପ୍ରତ୍ୟେକ ଭାବନା ଗୋଟିଏ କର୍ମର ମଞ୍ଜି, ଏଇଟା ଆପଣ ଜାଣିଥାନ୍ତି। ଯେଭଳି ଗୋଟେ ବିରାଟ ବିରାଟ ଏକ ଦ୍ରୁମ, ଯାହାକୁ ବରଗଛ ବୋଲି କୁହନ୍ତି, କିନ୍ତୁ ତାର ମଞ୍ଜିଟି କେତେ ଛୋଟିଆ। ସେ ମଞ୍ଜିଟି ଯେଉଁ ଛୋଟିଆ ଫଳଟି ତାର ଯେଉଁ ଛୋଟିଆ, ତା ଭିତରେ ଯେଉଁ ମଞ୍ଜିଟି ଆହୁରି କେତେ ଛୋଟିଆ, ତା ଭିତରେ ଗୋଟେ ବିରାଟ ଦ୍ରୁମ ଛୁପି ରହିଛି। ସେଇଭଳି ଆମ ଯେଉଁ ଭାବୁ ବସିକିରି ବିଭିନ୍ନ ସମୟରେ ଘଣ୍ଟା ଘଣ୍ଟା ଧରି ଆମେ ନେଗେଟିଭ୍ ପଜିଟିଭ୍ ସବୁ ଭାବୁ, ସେ ଭାବନା ଅନୁସାରେ କର୍ମ ଆମର ହେଇ ଚାଲେ। କର୍ମ ଆଉ ବନ୍ଦ, କଣ୍ଟିନ୍ୟୁଅସ୍ ଆମର କର୍ମ ହେଇ ଚାଲେ ବା ହେଇ ଚାଲୁଛି। ତେଣୁ ଆମର ଭାବନା ପ୍ରତି ସତର୍କ ରହିବା ଦରକାର। ତ କେଉଁ କେଉଁ ଭାବନା ମୁଁ ଭାବିବି, ସେଇଟା ମଧ୍ୟ ଆପଣ ଟିକେ ଚିନ୍ତା କରିବା ଦରକାର। ମୋ ଦ୍ୱାରା ନେଗେଟିଭ୍ କର୍ମ ହେଇଯାଉନି ତ? ପୁଣି ତାକୁ ଦିନେ ଭୋଗ କରିବାକୁ ପଡ଼ିବ ଆମକୁ। ଆପଣ କହିବେ, ଭାବନା ହିଁ କର୍ମ। ଆଜ୍ଞା, ଭାବନା ହିଁ କର୍ମ। ବଡ଼ ଭୟଙ୍କର ଜିନିଷ। ଆପଣ ଦେଖନ୍ତୁ, ଏଠି ଆମେ ଏଇଟାକୁ ଆଲୋଚନା କରୁଛେ। ତେଣୁ ଆପଣଙ୍କୁ ସେଥିପାଇଁ ସଚେତନ କରାହେଉଛି ଯେ ଆପଣ ଏ ପ୍ରତି ଟିକେ ସଚେତନ ରହିବେ। ତେଣୁ ଇଏ କର୍ମ କେଉଁଭଳି ହୁଏ ନା ଆମର ପ୍ରକୃତି ଅନୁସାରେ। ଗୀତାରେ କହୁଛନ୍ତି ଭଗବାନ, ନହି କ୍ଷଣମପି ଜାତୁ ତିଷ୍ଠତ୍ୟ ଅକର୍ମକୃତ କାର୍ଯ୍ୟତେ ହ୍ୟବଶଃ ସର୍ବ ପ୍ରକୃତି ଜୟଗୁଣୈ। କେହି କ୍ଷଣ ମାତ୍ର କର୍ମ ନ କରି ରହିପାରେ ନାହିଁ। ପ୍ରକୃତି ବଶ ମଣିଷ, ବଶ ହେଇ ମଣିଷ କର୍ମ ହିଁ କରେ। ପ୍ରକୃତି ବଶ ହେଇ କ'ଣ କରେ ନା, ତିନୋଟି ଗୁଣ ଆମ ଭିତରେ ରହିଛି। ପ୍ରତ୍ୟେକ ଭିତରେ ଆମର ତିନୋଟି ଗୁଣ ରହିଛି। ଜଣେ ସାତ୍ବିକ, ଗୋଟିଏ ସାତ୍ବିକ ଗୁଣ, ଆଉ ଗୋଟିଏ ରାଜସିକ ଗୁଣ, ଆଉ ଗୋଟିଏ ତାମସିକ ଗୁଣ। ଇଏ ସାତ୍ବିକ ଗୁଣଟି କ'ଣ? ଯାହାଦ୍ୱାରା ପ୍ରବୃତ୍ତ ହେଇ ମଣିଷ କର୍ମ କରିଥାଏ। ସାତ୍ବିକ ଗୁଣ ହେଲା ସାତ୍ବିକ ଭାବ, ଯିଏ ନିଜର ମଙ୍ଗଳ ଚିନ୍ତା କରୁ କରୁ ଅନ୍ୟର ମଙ୍ଗଳ କଥା ମଧ୍ୟ ଚିନ୍ତା କରେ। ନିଜର ତ ମଙ୍ଗଳ ଚିନ୍ତା କରେ ଯେ ମୋର ଭଲ ହଉ, ତାର ଭଲ ପାଇଁ, ଅନ୍ୟର ମଧ୍ୟ ଯିଏ ମଙ୍ଗଳ ଚିନ୍ତା କରେ ତାକୁ ସାତ୍ବିକ ଲୋକ ବୋଲି କୁହନ୍ତି। ତେଣୁ ତା ଦ୍ୱାରା ସାତ୍ବିକ କର୍ମ ହୁଏ। ରାଜସିକ କର୍ମ, ଯିଏ ନିଜର ଭଲ ଚିନ୍ତା କରେ, ଅନ୍ୟର ଭଲ ମନ୍ଦ କେବେ ଚିନ୍ତା କରେ ନାହିଁ, ତାକୁ ରାଜସିକ କର୍ମ ବୋଲି କୁହାଯାଏ। ସିଏ ତାର କର୍ମରେ, ନିଜର କର୍ମ ଉପରେ ସିଏ ଠିକ୍ ଥିବ, ତାର କଥା ସିଏ ବୁଝୁଥିବ, ତା ଚାରିକଡ଼ରେ କ'ଣ ହେଉଛି ନ ହେଲେ ତାର କିଛି ସମ୍ପର୍କ ନଥାଏ, ସିଏ ତାର ବ୍ୟସ୍ତ ଥାଏ ନିଜ ଭିତରେ। ଆଉ ଗୋଟେ ହେଉଛି ତାମସିକ କର୍ମ। ସେ ନିଜର ଭଲ ଚାହୁଁଥିଲା ଭିତରେ ଅନ୍ୟର ଅମଙ୍ଗଳ ସବୁବେଳେ ଚିନ୍ତା କରେ। କରିବା ତ ଦୂରର କଥା, ଚିନ୍ତା କରିବା ମଧ୍ୟ ଗୋଟେ କର୍ମ, ଚିନ୍ତା କରନ୍ତୁ। ତେଣୁ ସିଏ ଅମଙ୍ଗଳ ଚିନ୍ତା କରେ ଆଉ ଅମଙ୍ଗଳ ବି କରେ। ତେଣୁ ଏଇ ଯେଉଁ ପ୍ରକୃତି ଯାହାର ଯେଉଁଭଳି, ସିଏ ସେଇଭଳି ଭାବରେ କର୍ମ କରିଚାଲେ। ତେଣୁ ଯଦି ଆମ ଭିତରେ ତାମସିକ ପ୍ରକୃତି ରହୁଛି, ଆମେ ତାକୁ ତ୍ୟାଗ କରି ଟିକେ ରାଜସିକକୁ ଯିବା, ରାଜସିକକୁ ଟିକେ ତ୍ୟାଗ କରି ସାତ୍ବିକକୁ ଆସିବା, ସାତ୍ବିକରୁ ପୁଣି ଗୁଣାତୀତକୁ ପଳାଇବା। ଯଦି ଜଣେ ଗୁଣାତୀତକୁ ଯିବ, ତାହେଲେ ତାକୁ ଆଉ ବନ୍ଧନ ଲାଗିବନି, ତାର କର୍ମ ଆଉ ଚାର୍ଜ ହେବ ନାହିଁ। ତେଣୁ କର୍ମର ଗତିଟିକୁ ଆମେ ଜାଣିଲେ, କର୍ମ ଗୁଣ ଦ୍ୱାରା କିଭଳି ହେଉଛି ଜାଣିଲେ। ବର୍ତ୍ତମାନ କର୍ମକୁ ଆଉ ଟିକେ ବୁଝିବା। ଆମ ଓଡ଼ିଆ ଗ୍ରାମାରରେ ଗୋଟିଏ ଅଛି, କର୍ମ, କ୍ରିୟା, କର୍ତ୍ତା। ତାହେଲେ ଆମର ଏଠି ତିନୋଟି ଜିନିଷ ଅଛି, କର୍ତ୍ତା, କର୍ମ, କ୍ରିୟା। ତେଣୁ କର୍ତ୍ତା ତିନୋଟି ଜିନିଷ ଯେଉଁ ରହିଛି, ତେଣୁ କର୍ମଟି କାହାକୁ କହନ୍ତି? ତ ଯେ କର୍ତ୍ତା ଯାହା କରେ ତାହା ହିଁ କର୍ମ। ଯେଉଁଠି କର୍ତ୍ତା ନାହିଁ, ତାହା କର୍ମ କୁହାଯାଇପାରିବ ନାହିଁ, ତାହା ଗୋଟିଏ କ୍ରିୟା ବୋଲି କୁହାଯିବ। ତେଣୁ କର୍ମ କଲାବେଳେ ଯଦି ଆପଣ କର୍ତ୍ତାପଣଟିକୁ ତ୍ୟାଗ କରନ୍ତି, ତାହେଲେ ମଧ୍ୟ ସେ କର୍ମଟି କ୍ରିୟାରେ ରୂପାନ୍ତରିତ ହେବ, ଯାହାକୁ ଆପଣଙ୍କୁ ବନ୍ଧନରେ ପକାଇବ ନାହିଁ। ବହୁ ସମୟରେ ଆମେ ଗୋଟିଏ କାମ କରିଥିବା, ତାକୁ 100 ଥର ଭାବୁ ବା 100 ଥର କହିବୁ, ଏଇଟାକୁ କଲି, ସେଇଟାକୁ କଲି, ସେଇଟାକୁ କଲି, ମୁଁ ଏଇଟାକୁ କରିଛି, 10 ଜଣ 100 ଜଣ ଆଗରେ କହିବୁଲୁ। ସେ କହି ପ୍ରତିଥର ସେ କହିବା ମଧ୍ୟ ଗୋଟେ କର୍ମରେ ରୂପାନ୍ତରିତ ହେଇଯାଏ। ତେଣୁ ଇଏ ହେଉଛି କର୍ମର ରହସ୍ୟ। ତେଣୁ ଯେଉଁଠି କର୍ତ୍ତା ନାହିଁ, ସେଠି କର୍ମ ହେବା ସମ୍ଭାବନା ନୁହେଁ। ତେଣୁ ଆମର ଭାଗବତରେ ଅଛି, ଅକର୍ମେ ବାସୁଦେବ ପ୍ରୀତି, କର୍ମେ ନାଶ ଯାନ୍ତି। ତେଣୁ କର୍ମ କରିବା ଦ୍ୱାରା ନାଶ ଯାଆନ୍ତି ବୋଲି ଠିକ୍ କୁହାଯାଏ। ତେଣୁ କାହିଁ କୁହାଯାଇଛି ନା, କର୍ମ ହିଁ ବନ୍ଧନରେ ପକାଏ। ଯଦି କର୍ମ ଆମେ କରିବା, ତାହା ବନ୍ଧନରେ ପକାଇବ, ଅର୍ଥ ମୁକ୍ତି ପ୍ରଦାନ କରିବ ନାହିଁ। ତେଣୁ ସଂସାରକୁ ଆସି ଜୀବ ଚାଲି ଯାଉଛି, କର୍ମକୁ ନେଇକି ଆସୁଛି ପ୍ରାରବ୍ଧକୁ, ପୁଣି ପ୍ରାରବ୍ଧ ସଞ୍ଚିତକୁ ଧରିକି ଆସୁଛି, ପୁଣି ଏଠି କର୍ମ କରିକିରି ପୁଣି ସଞ୍ଚିତ କରି ତାକୁ ନେଇଯାଉଛି, ପୁଣି ପ୍ରାରବ୍ଧ କରିକି ତାକୁ ଭୋଗ କରୁଛି। ତେଣୁ ଆମର ଲକ୍ଷ୍ୟ ହେଉଛି ମୁକ୍ତି। ତ ଜଣଙ୍କୁ ମୁକ୍ତି ଦରକାର, କେବଳ ମନୁଷ୍ୟ ଯୋନିରେ ମୁକ୍ତି ମିଳିବ। ଯେ ମୁକ୍ତି କେଉଁଠୁ ମିଳିବ, କାହାଠୁ ମୁକ୍ତି ମିଳିବ? ଆମେ ଆଗରୁ କହିଥିଲେ ଦୁଃଖ ନିବୃତ୍ତି ଗୋଟେ ମୁକ୍ତି। ଏଠି ବର୍ତ୍ତମାନ ଆମେ କର୍ମ ବିଷୟରେ ତ ଆଲୋଚନା କରୁଛେ। କର୍ମ ସରିଗଲେ ମୁକ୍ତି ମିଳେ। ଯଦି କର୍ମ ଆଉ ନାହିଁ, ତାହେଲେ ତାକୁ ଆଉ ଥରେ ଶରୀର ମିଳିବ ନାହିଁ। ତେଣୁ ଆଉ ଥରେ ଶରୀର ନ ନେବାକୁ ମଧ୍ୟ ମୁକ୍ତି କୁହାଯାଏ। ଆମେ ଚାହୁଁ ଆଉ ଥରେ ଏ ଶରୀର ରହୁଛି ବୋଲି ବହୁତ କଷ୍ଟ ହେଉଛି, ଆଉ କେବେ ଏ ଶରୀରକୁ ନ ନିଅନ୍ତି। ଯଦି ଶରୀରକୁ ନ ନେବା, ତାହେଲେ କେମିତି ଶରୀରଟିକୁ ନ ନେବା ନା, ଯଦି କର୍ମ ନ ରହିବ। କର୍ମ ରହିଲେ ବାନ୍ଧିବ, ପୁଣି ଶରୀର ଆସିବା। ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାଏ ନରହରି। ତେଣୁ ଆମର ଯେଉଁଟା ଅଛି, ତିନି ଗୁଣ ଦ୍ୱାରା ମଣିଷ କର୍ମ କରେ, ସେ କର୍ମକୁ ସାଙ୍ଗରେ ନେଇ ପୁଣି ତାକୁ ଭୋଗ କରେ। ତେଣୁ ଯଦି ଏଇ କର୍ମଟି ଜିରୋ ହେଇଯିବ, ତାହେଲେ ଆଉ ହୁଏତ ଆମକୁ ଶରୀର ଆଉ ନେବାକୁ ପଡ଼ିବ ନାହିଁ। କର୍ମ କେମିତି ଜିରୋ ହେବ? ଆମେ ଗୀତାରେ ଲେଖିଲେ, ନହି କ୍ଷଣମପି ଜାତୁ ତିଷ୍ଠତ୍ୟ ଅକର୍ମକୃତ କାର୍ଯ୍ୟତି ହେବ ସହ ସର୍ବ ପ୍ରକୃତି ଜୟଗୁଣୀ। ପ୍ରକୃତି ବଶ ହେଇ ମଣିଷ କର୍ମ କରେ। ତେଣୁ କର୍ମଟି କିଭଳି ଜିରୋ ହେଇଯିବ ଯେ ଆଉ ଥରେ ଶୂନ ହେଇଯିବ, ଆଉ ଥରେ ଆମକୁ କର୍ମ ମାନେ ଆଉ ଗୋଟେ ଶରୀର ନେବାକୁ ପଡ଼ିବ ନାହିଁ। ତ ଏଇଭଳି ଭାବରେ କର୍ମ, ଯେଉଁ କର୍ମ ଗୁଡ଼ିକ ଅଛି, ପ୍ରଥମେ ତାହା ନଷ୍ଟ ହେଇଯିବା ଦରକାର। ତେଣୁ ଶାସ୍ତ୍ର କହୁଛି ବା ଗୀତା କହେ, ଯଦି ଜଣଙ୍କ ଦ୍ୱାରା ଜ୍ଞାନ ହେଇଯାଏ, ତାହେଲେ ସେ ଜ୍ଞାନ ଦ୍ୱାରା ତା କର୍ମ ଗୁଡ଼ିକ ନଷ୍ଟ ହେଇଯିବ। ସେ ଜ୍ଞାନ କ'ଣ ନା, ତାହା ହିଁ ଆତ୍ମଜ୍ଞାନ। ଯେ ଆତ୍ମଜ୍ଞାନ ହେଇଗଲେ ଆତ୍ମା କେବେ କର୍ମ କରେ ନାହିଁ, ଏ ଭାବନା ଯଦି ତା ଭିତରେ ରହିଲା ସବୁବେଳ ପାଇଁ, ସେ ଆତ୍ମାରେ ପ୍ରତିଷ୍ଠିତ ହେଇଗଲା, ତାହେଲେ ତାର ଆଉ କର୍ମ ହେବାର ସମ୍ଭାବନା ନାହିଁ। କିଭଳି ଭାବରେ ଗୀତାର ଗୋଟିଏ ଶ୍ଲୋକ ଦେଇ ବୁଝେଇଦେଲେ, ଯଥୈଧାଂସି ସମିଧଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନି ଦଗ୍ଧ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ନହି ଜ୍ଞାନେନ ସଦୃଶ ପବିତ୍ର ଇହ ବିଦ୍ୟତେ, ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତେ। ସେ କହିଲେ କ'ଣ ନା, ଯଥୈଧାଂସି ସମିଧଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ। ଯେଭଳି ଅଗ୍ନିରେ ଗୋଟିଏ କାଠ ସମିଧ, ଯେମିତି ଆମେ ହୋମ କଲାବେଳେ ଗୋଟେ କାଠକୁ ଆମେ ଅଗ୍ନିରେ ପକେଇଥାଉ, ସେ କାଠଟି ଜଳି ପାଉଁଶ ହେଇଯାଏ, ଆଉ ତାର କିଛି ଅବଶେଷ ରହିନଥାଏ, ପାଉଁଶରେ ପରିଣତ ହେଇଯାଏ। ସେଇଭଳି ଜଣେ ଯଦି ଜ୍ଞାନରେ ପ୍ରତିଷ୍ଠିତ ହେଇଯିବ, ତାହେଲେ ତାର ସମସ୍ତ କର୍ମ ଗୁଡ଼ିକ ନଷ୍ଟ ହେଇଯିବ ବୋଲି ଭଗବାନ ଗୀତାରେ ଆମକୁ କହୁଛନ୍ତି। ତେଣୁ ଆମକୁ ଜ୍ଞାନରେ ପ୍ରତିଷ୍ଠିତ ହେବା, ଇଏ ସିନା ଯେ ଜ୍ଞାନରେ ପ୍ରତିଷ୍ଠିତ ନଷ୍ଟ ହେଇଗଲା, ତେଣୁ ଆଉ ମଧ୍ୟ କର୍ମ ନ କରିବା ଦରକାର। ତେଣୁ ଆମେ ଆଗରୁ ସେଭଳି କହିଲେ ଯେ ଯଦି କର୍ତ୍ତାପଣ ନ ରୁହେ ମଧ୍ୟ ଆଉ କର୍ମ ହେବ। ଆଉ ଏଇ ଜ୍ଞାନ ହେଉଛି ସବୁଠୁ ପବିତ୍ର ଜିନିଷ। ଆ ଭଳି ପବିତ୍ର ଜିନିଷ କିଛି ନାହିଁ ସୃଷ୍ଟିରେ। ଯଥୈଧାଂସି ସମିଧଗ୍ନି ଭସ୍ମସାତ୍ ଜ୍ଞାନାଗ୍ନି ଦଗ୍ଧ କର୍ମାଣି ଭସ୍ମସାତ୍ କୁରୁତେ ତଥା। ତେଣୁ ଜ୍ଞାନ ହେଉଛି ପବିତ୍ର ଜିନିଷ। ଏଭଳି ପବିତ୍ର ଜିନିଷ କିଛି ନାହିଁ। ତେଣୁ ଆମେ କର୍ମ କଲାବେଳେ କର୍ମ ପ୍ରତି ସଚେତନ ହେଉଛୁ। ଯଦି ସଚେତନ ହେଇ କର୍ମ କରିବା, ତାହେଲେ ଆମେ ଆଉ ଥରେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକୁଳିଯିବା ବା ଆଉ ଥରେ ଆମକୁ କର୍ମ କରିବାକୁ ପଡ଼ିବ ନାହିଁ।
ତେଣୁ ଆଉ ଥରେ ଆମେ ପୁଣି ଗୀତାର ଶ୍ଲୋକ ଗୁଡ଼ିକୁ ଆମେ ଜାଣିଲେ। ତ କର୍ମ ବିଷୟରେ ଆଜି ଆମେ ସମ୍ୟକ ଭାବରେ କିଛିଟା ଜାଣିଲେ। ଆଉ ବହୁତ ଗୁଡ଼ାଏ ଜିନିଷ ରହିଯାଉଛି କର୍ମ ଉପରେ କହିବା ପାଇଁ, ବହୁତ ଆଉ ଟିକେ ବି ଲମ୍ବା ସମୟ ଦରକାର, ସମୟ ଟିକେ ଅଧିକ ହେଇଯାଉଛି। ତେଣୁ ଆଜି ପାଇଁ ଆମେ ଏଇ କର୍ମ ସମ୍ବନ୍ଧୀୟ ଅଧ୍ୟାୟକୁ ଏଇଠି ରଖିବା। ମୋର ବକ୍ତବ୍ୟ ବିରାମ ଦେଉଛି। ନମସ୍କାର।